ଅନୁଗୁଳରେ ନାଳ ପାର ବେଳେ ଛାତ୍ରୀ ଭାସିଯିବା ଘଟଣା ଏଯାଏଁ ମିଳିନି ଛାତ୍ରୀଙ୍କର ପତ୍ତା। ଏସ୍ଆରସିଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବିଭାଗ ମିଶି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଗତକାଲି କମ୍ପ୍ୟୁଟର କ୍ଲାସ୍ ସାରି ଘରକୁ ଫେରୁଥିବା ବେଳେ ପ୍ରବଳ ବର୍ଷାରେ ନାଳ ପାରି ହେବା ସମୟରେ ଭାସି ଯାଇଥିଲେ ଛାତ୍ରୀ। ଛାତ୍ରୀ ଜଣକ ହେଉଛନ୍ତି ଅନୁଗୁଳ ଜିଲ୍ଲା ବସଲା ପଞ୍ଚାୟତ ସୁନାଭୂଇଁ ଗାଁର ପ୍ରୀତି ବେହେରା। ଛାତ୍ରୀ ଜଣକ ଭାସି ଯାଇଛନ୍ତି। ସେ କମ୍ପ୍ୟୁଟର କ୍ଲାସ୍ ସାରି ଘରକୁ ଫେରୁଥିଲେ। ପ୍ରବଳ ବର୍ଷା କାରଣରୁ ସେ ନାଳ ପାର ହେବା ସମୟରେ ଭାସି ଯାଇଥିବା ସୂଚନା ରହୁଛି। ଏବେ ସେଠାରେ ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି ଏବଂ ଖୋଜାଖୋଜି ଜାରି ରଖିଛନ୍ତି। ପ୍ରୀତି ବେହେରା ବୋଲି ଜଣାପଡ଼ିଛି ସେ ଯିଏ ଭାସି ଯାଇଛନ୍ତି ଛାତ୍ରୀ ଜଣକ। ଅନୁଗୁଳର ନାଳ ପାର ସମୟରେ ଛାତ୍ରୀ ଜଣକ ଭାସି ଯାଇଥିବା ଜଣାପଡ଼ିଛି। ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି ଏବଂ ଖୋଜାଖୋଜି ମଧ୍ୟ ଜାରି ରହିଛି ଏବେ, କିନ୍ତୁ ଛାତ୍ରୀଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରୁନାହିଁ। ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ସେଠାରେ ଉପସ୍ଥିତ ଅଛନ୍ତି। ଅନୁଗୁଳ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ସମରେଶ ନାଥ। ସମରେଶ, ଆଉ କ'ଣ ଅପଡେଟ୍ ମିଳିପାରୁଛି ଘଟଣାରେ?
ଦେଖନ୍ତୁ, ଗତକାଲିର ସନ୍ଧ୍ୟାବେଳର ଘଟଣା ଥିଲା, ଯେତେବେଳେ ଜଣେ କମ୍ପ୍ୟୁଟର ଛାତ୍ରୀ ଜଣକ କମ୍ପ୍ୟୁଟର କ୍ଲାସ ସାରି ସେ ଘରକୁ ଫେରୁଥିଲେ। ତାଙ୍କ ଘରକୁ ଯିବା ବାଟରେ ଯୋଉ ନାଳ ଥିଲା, ସେ ନାଳରେ ସେ ତାଙ୍କ ସାଇକେଲ ଧରିକି ନାଳ ପାର ହେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଗୋଡ଼ ଖସିଯିବାରୁ ସେ ଯୋଉ ନଦୀ ନାଳରେ ଯୋଉ ସ୍ରୋତ ଥିଲା, ସେ ସ୍ରୋତରେ ସେ ଭାସି ଯାଇଥିଲେ। ତ ଖବର ଜଣା ପଡିବା ପରେ ଗତକାଲି ଠାରୁ ଅନୁଗୁଳ ଅଗ୍ନିଶମ ବିଭାଗର ଗୋଟେ 10 ଜଣିଆ ଟିମ୍ ତାଙ୍କୁ ଖୋଜାଖୋଜି କରିଥିଲା, କିନ୍ତୁ ରାତି ହେଇଯିବା ସତ୍ତ୍ୱେ ସେମାନେ ଖୋଜାଖୋଜି କରିବା ପାଇଁ ନ ମିଳିବାରୁ ଆଜି ସକାଳୁ ଓଡ୍ରାଫର ଗୋଟେ 13 ଜଣିଆ ଟିମ୍ ଆସି ଅନୁଗୁଳରେ ପହଞ୍ଚିଛନ୍ତି। ସେମାନେ ମଧ୍ୟ ସକାଳୁ ଅନବରତ ଭାବରେ ବର୍ତ୍ତମାନ ସୁଦ୍ଧା ସେ ନାଳର ଯୋଉଠି ଭାସି ଯାଇଥିଲେ ତା ତଳି ଅଞ୍ଚଳକୁ ସେମାନେ ଖୋଜାଖୋଜି କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଛାତ୍ରୀ ଜଣଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିନାହିଁ। ତ ନିହାତି ଭାବରେ କହିପାରିବା କି ଯେହେତୁ ବଢି ପାଣି ଥିଲା, ଲଗାଣ ବର୍ଷା ଯୋଗୁଁ ନାଳରେ ଯୋଉ ଗଭୀର ସ୍ରୋତ ଥିଲା, ଅଧିକ ସ୍ରୋତ ଥିଲା, ସେ ସ୍ରୋତରେ ଅଧିକ ଦୂରକୁ ସେ ଭାସି ଯାଇଥିବା ଅନୁମାନ କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ସମରେଶ ସମସ୍ତ ସୂଚନା ପାଇଁ। ଏପର୍ଯ୍ୟନ୍ତ ଛାତ୍ରୀଙ୍କର ପତ୍ତା ମିଳିପାରିନାହିଁ, କିନ୍ତୁ ଏବେ ବି ସେଠାରେ ଉଦ୍ଧାର କାର୍ଯ୍ୟ ଜାରି।